ଗାଇସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। Welcome back to my new vlog. ତ ମୁଁ ଏବେ ଗାଧେଇକି ଆସିଲି ଆଉ ରେଡ଼ି ବି ହେଇସାରିଲିଣି। ଯାଉଛି କପଡ଼ା ମାନେ ଟାୱେଲଟା ଶୁଖିବାକୁ ଯାଉଥିଲି। କିଛି ମୁଁ ଏପର୍ଯ୍ୟନ୍ତ ରେଡ଼ି କରିନି, କିଛି ବ୍ରେକଫାଷ୍ଟ ଫ୍ରେକଫାଷ୍ଟ କିଛି କରିନି। ଆଜି ବି ଟିକେ ଲେଟ୍ରେ ଉଠା ହେଲା। ସାଉଣ୍ଡ କମଉନୁ ଧନ। ତ ଯାଉଛି ନା ବ୍ରେକଫାଷ୍ଟ ବନେଇବି। ବ୍ରେକଫାଷ୍ଟରେ ଆଜି ଆମର କରିବି ମୁଁ ଛୋଲେ ଭଟୁରେ। ତ ଛୋଲେ ଆକ୍ଚୁଆଲି ଭଟୁରେ କରିବାର ରିଜନ୍ ଅଛି, ଛୋଲେ ଯେଉଁ ସିଝେଇଥିଲି କାଲି ମୁଁ ଖାଇଥିଲି, ଏଇଟା ଆଉ ଅଳ୍ପ ଟିକେ ଅଛି, ତ ତାକୁ ତ କରିବି। ତ ମୁଁ କହିଲି ତା ସାଙ୍ଗରେ କାହିଁକି ରୁଟି କରିବା, ଭଟୁରେ ବହୁତ ଦିନ ହେଲା କରିନି ଭଟୁରେ, ତ ଭଟୁରେ କରିଦେବି। ତ ଭଟୁରେ ପାଇଁ ମୁଁ ଏଠି ନେଇଛି ଅଟା। ମୁଁ ମଇଦାରେ କରିବିନି, ମୁଁ ଅଟାରେ କରିବି। ତ ଏଥିରେ ମୁଁ ଏବେ ଟିକେ ତେଲ ପକେଇବି। ତାପରେ ଲୁଣ, ଦେନ୍ ଖାଇବା ସୋଡ଼ା, ଦେନ୍ ଚିନି, ଚିନି ଅଳ୍ପ, ଦେନ୍ ସୁଜି ବି ଅଳ୍ପ। ଏବେ ତାକୁ ମିକ୍ସ କରିଦେବା। ତାପରେ ଏଥିରେ ଆମେ ଆଳୁ, ମୁଁ ଆଳୁ ଗୋଟେ ନେଇଛି, ତାକୁ ଆମେ ଆପଣ ଗ୍ରେଟ୍ କରିଦିଅନ୍ତୁ, ଅଦରୱାଇଜ୍ ହାତରେ ବି ଆପଣ କରିପାରିବେ। ଦେନ୍ ଦହି, ଦହି ଟିକେ ଖଟା ହେଇଥିଲେ ତ ଭଲ ହେବ। ତ ଏବେ ଏଥିରେ ଟିକେ ତେଲ ପକେଇଦେବା। ତ ଏଇଟା ହେଇଗଲା, ଏବେ ତାକୁ ଘୋଡ଼େଇକି ରଖିଦେବା। ଏବେ ମୁଁ ଏଠି ଛୋଲେ ପାଇଁ ମସଲା ପ୍ରିପେୟାର କରିବି। ତ ମସଲା ପାଇଁ ପିଆଜ, ଫାଳେ ପିଆଜ ଥିଲା, ଫାଳେ ଟିକେ ନାକୁ ଥିଲା, ତ ତାକୁ ଟିକେ ପକେଇଦେବା। ମସଲା ଟିକେ ମୁଁ ଅଧିକ କରିଦେଉଛି, କାରଣ ଖରାବେଳେ କ'ଣ ରୋଷେଇବାସ କରିବି କେଜାଣି ମୁଁ ଜାଣେ। ଆଖି ରେଡ୍ ରେଡ୍ ପିଆଜ ଯେ।
ତ ଏଇଠି ମସଲାଟା ଗ୍ରାଇଣ୍ଡିଙ୍ଗ ହେଇଗଲା ଆମର ଏଇଠି। ଆଉ ଯାହା ବି ପିଆଜ କାଟିଛି, ଟମାଟର କାଟିଛି। ତ ଛୋଲେ ତରକାରୀ ଯାବେ ଏଇଠି ମୁଁ ସୋରିଷ ତେଲ ନେଇଛି। ସୋରିଷ ତେଲ, ତ ଚିନି ଟିକେ ନାଗୁରୁ, ଡାଲଚିନି, ଏଠି ତେଜପତ୍ର ଆଣ୍ଡ ଲଙ୍କା। ତ ଏଠି ପିଆଜ ପକେଇଦେବା। ତ ପିଆଜଟା ଏଠି ବ୍ରାଉନ୍ ହେଇଗଲାଣି, ଏବେ ମସଲା ପକେଇଦେବା ଏଥିରେ। ହଳଦୀ, କାଶ୍ମୀରୀ ରେଡ୍ ଚିଲି, ଲୁଣ, ଧନିଆ ଗୁଣ୍ଡ, ଜିରା। ତ ଏବେ ଏଥିରେ ଟମାଟର ପକେଇଦେବା। ଯାଉଛି। ଗାଧେଇବାକୁ ରଖା ହେଇଛି। କିଏ ଗାଧେଇବ? ଘର ସାରା ପକେଇଛ। ଆଉ ସେଇଟା ସବୁ କ'ଣ? ଡେଟଲ ତ ସେଇଟା ଡେଟଲ ହେଲା। ସେଇଟା କ'ଣ? ପୋଛିବାକୁ। ଆଚ୍ଛା, ଆଉ ସେଇଟା କ'ଣ? ହଁ।
Mama, Light ଲଗା।
ହଉ।
ଲାଇଟ୍ ଲଗା।
ଚାଲ। ପାଣି। ତ ମସଲାଟା ହେଇଗଲାଣି, ଏଥିରେ ପକେଇଦେବା।
ତ ଏବେ ଏଥିରେ ଗରମ ପାଣି ପକେଇଦେବା। ତେଲ ଗରମ ହେଇଗଲାଣି, ପକେଇବା। ଆଉ ଗୋଟେ କରିଦିଏ। ତ ଏଇଠି ତେଲ ପୁରା ଗରମ ହେଇଗଲାଣି, ପକେଇବା ଆମେ। ତରକାରୀଟା ହେଇଗଲାଣି, ଏବେ ଏଥିରେ ଧନିଆ ପତ୍ର ପକେଇଦେବା। ଗରମ ମସଲା, ଯେଉଁଟାକି ମୁଁ ହାତରେ ହିଁ ତିଆରି କରିଛି। ତ ଏଇଟା ହେଲା ଛୋଲେ ଭଟୁରେ। ଖାଇଦେଲୁ, ଜଲ୍ଦି ଖା। ସୋନା, ଭଗବାନ, କେତେ ଡାକିବି ମୁଣ୍ଡ। ଏ ଧନ, ନେ ପାଣି ନେ।
ପିଅ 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 ପିଅ, ପାଣି ପିଅ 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 ପିଅ। ଢାଳିବୁ ଖାଲି ଆମେ ତ ତୁ ଖାଇଛୁ, ପାଣି ନ ପିଇଲେ ପେଟ କେମିତି ଠିକ୍ ହବ? ନ ପେଟ କାଟିବ ପା। ପିଇଦେ, ପିଅ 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 ପିଅ। ତ ଏଇନା ମୁଁ ଟିକେ କଫି କ୍ୟାପୁଚିନୋ ବନେଇବି, ବନେଇକି ଟିକେ ପିଇବି। ବହୁତ ଦିନ ହେଲା କଫି ପିଇନଥିଲି। ଚିନି ବି ନାହିଁ। ମାନେ କଫି କେହି ପିଅନ୍ତିନି, ମାନେ ଆମର ଘରେ ଟୋଟାଲି ଚା ବା କେହି ପିଅନ୍ତିନି। ଏଇ ମୁଁ ବେଳେବେଳେ ଟିକେ ଟିକେ ପିଇଦିଏ, ବାବୁ ବି ସେମିତି ନର୍ମାଲ ବେଳେବେଳେ ଟିକେ ପିଇ ଦିଅନ୍ତି। ତ ଏଥିପାଇଁ ଆମର ଟୋଟାଲି ଆସେନା। ସରିଗଲାଣି, କିଏ ମୋର ଯିବ ଆଣିବ? ବାବୁ କାଲି ତ ଆସିବେ ଆଉ। ତ ଏଇଠି କଫି ଆଉ ଚିନି, ଏଠି ହେଲା ଗରମ ପାଣି। ଷ୍ଟାର୍ଟ କରିବା ଫେଣ୍ଟିବା। ଏଇଟା ଟିକେ, ଏଇ ପ୍ରୋସେସଟା ଟିକେ ଟାଇମ୍ ଲାଗେ। ତ ଆମର ବ୍ଲେଣ୍ଡର ଥିଲେ ତ ସେଥିରେ ତ ହଁ ଅବଭିୟସଲି ଫଟାଫଟ ହେଇଯାଏ, ବଟ୍ ଯେହେତୁ ଆମେ ହାତରେ କରୁଛୁ ତ ଟିକେ ଟାଇମ୍ ଟେକିଂ। ଠିକ୍ ଅଛି, କିଛି ଭଲ ଜିନିଷ ଖାଇବାକୁ ହେଲେ କଷ୍ଟ କରିବାକୁ ପଡ଼ିବ। ତ ଏଇଠି ମୋର ହେଇଗଲା। ତ ୟାକୁ ଏବେ ଆମେ କପ୍ରେ ପକେଇବା, ତାପରେ କ୍ଷୀର ପକେଇବା। ତ ଏଇଠି ମୁଁ ଏବେ ଏଟାକୁ ଏଥିରେ ପକେଇବି। ଦେନ୍ କ୍ଷୀର, ଦେନ୍ ଆମେ ତାକୁ ଗୋଳେଇବା। ସି ଆଉ ବାକି ଯେତିକି ରହିଲା ତାକୁ ମୁଁ ସେ ଉପରୁ ଟପିଂ ଟାଇପ୍ର ମୁଁ କରିଦେବି। ତ ଚାଲନ୍ତୁ ଏବେ କଫି ପିଇବା। ବାବରେ, କି ଗରମ! ଉଫ୍। ଢାଳିଯିବ। ପିଇବେ କି? ପିଇବେ କି? ତାତା ଲାଗିଯିବ।
କି ନୁହଁ, ଏଠି ତା ଭିତରେ ପୁରେଇ ଦଉ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆପଣଙ୍କୁ ଯଦି ମୋର ଆଜିର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ।